ଅନୁଗୁଳରେ ପୁଣି ଜୀବନ ନେଇଛି ଦନ୍ତା। ଆମ୍ବ ଗୋଟେଇବା ହେଇଛି କାଳ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବନ୍ତଳା ଥାନା କଞ୍ଜା ଗାଁର ସୋମନାଥ ବେହେରା। ଆଜି ସକାଳୁ ସୋମନାଥ ଆମ୍ବ ଗୋଟେଇବା ପାଇଁ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଘଟଣାସ୍ଥଳକୁ ବନ୍ତଳା ବନଖଣ୍ଡ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୀର୍ଘଦିନ ହେଲା ଗାଁ ପାଖରୁ ହାତୀ ଘୋଡ଼ାଇବା ପାଇଁ ଦାବି ହେଉଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇଛି। କେତେବେଳେ ଫସଲ ନଷ୍ଟ କରୁଛନ୍ତି ହାତୀ ତ ପୁଣି କେତେବେଳେ ମଣିଷ ଜୀବନ ନେଉଛି ହାତୀ। ଅନୁଗୁଳରେ ପୁଣି ଜୀବନ ନେଇଛି ଦନ୍ତା। ଆମ୍ବ ଗୋଟେଇବା ହେଇଛି କାଳ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବନ୍ତଳା ଥାନା କଞ୍ଜା ଗାଁର ସୋମନାଥ ବେହେରା। ଆଜି ସକାଳୁ ସୋମନାଥ ଆମ୍ବ ଗୋଟେଇବା ପାଇଁ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଘଟଣାସ୍ଥଳକୁ ବନ୍ତଳା ବନଖଣ୍ଡ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୀର୍ଘଦିନ ହେଲା ଗାଁ ପାଖରୁ ହାତୀ ଘୋଡ଼ାଇବା ପାଇଁ ଦାବି ହେଉଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇଛି। କେତେବେଳେ ଫସଲ ନଷ୍ଟ କରୁଛନ୍ତି ହାତୀ ତ ପୁଣି କେତେବେଳେ ମଣିଷ ଜୀବନ ନେଉଛି ହାତୀ।